ଓଡିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାର ପଦ୍ମପୁର ନିର୍ବାଚନ ମଣ୍ଡଳୀ। ଏଠି ତିନିଟି ବ୍ଲକ ଝାରବନ୍ଧ, ପାଇକମାଲ ଏବଂ ପଦ୍ମପୁର। ଭୋଟର ସଂଖ୍ୟା 2,50,000ରୁ ଅଧିକ। ଏବଂ ଯେତେବେଳେ ଉପନିର୍ବାଚନ ହେଉଛି, ବିଜୟରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ତିନି ଦଳ ବର୍ତ୍ତମାନ ପ୍ରାର୍ଥୀ ମଧ୍ୟ ଘୋଷଣା କରିସାରିଛନ୍ତି। ନଜର ରହିଥିଲା ବିଜେଡି କାହାକୁ ପ୍ରାର୍ଥୀ କରିବ ଏବଂ ବିଜେଡି ଆଜି ସେହି କଳ୍ପନା ଜଳ୍ପନାର ଅନ୍ତ ଘଟେଇଛି। ବର୍ଷାରାଣୀ ସିଂ ବରିହା ହୋଇଛନ୍ତି ବିଜେଡି ପ୍ରାର୍ଥୀ, ସେହିଭଳି ପ୍ରଦୀପ ପୁରୋହିତ ବିଜେପି ପ୍ରାର୍ଥୀ, ସତ୍ୟଭୂଷଣ ସାହୁ କଂଗ୍ରେସ ପ୍ରାର୍ଥୀ। ତିନି ରାଜନୈତିକ ଦଳ ନିଜର କାର୍ଡ ଖୋଲି ସାରିଛନ୍ତି ଏବଂ ଆମେ ଦେଖୁଛେ ଧାମନଗର ଭଳି ଚିତ୍ର ପାଖାପାଖି ପଦ୍ମପୁରରେ ରହିଛି। କାରଣ ସାଧାରଣତଃ ଆମେ 2004 ପରେ ଦେଖି ଆସୁଛେ ପଦ୍ମପୁର ଆସନରେ ବିଜେପି ଏବଂ ବିଜେଡି ମଧ୍ୟରେ ଫାଇଟ୍ ହେଉଛି। କିନ୍ତୁ ପଦ୍ମପୁର ନିର୍ବାଚନ ମଣ୍ଡଳୀର ଯଦି ଆମେ କିଛି ଇତିହାସ ଉପରେ ନଜର ପକାଇବା, ତାହେଲେ ଏଠି କଂଗ୍ରେସର ମଧ୍ୟ ଦବଦବା ଏକଦା ରହିଥିଲା ଏବଂ ଏବେ ମଧ୍ୟ କଂଗ୍ରେସର ଏକ ଭୋଟ ବ୍ୟାଙ୍କ ଅଛି ବା ଏକ ବର୍ଗ ଅଛନ୍ତି ଯେଉଁମାନେ କଂଗ୍ରେସକୁ ସମର୍ଥନ କରନ୍ତି। 2019ରେ ଏଠି ବିଜୟରଞ୍ଜନ ସିଂ ବରିହା ପ୍ରାର୍ଥୀ ହୋଇଥିଲେ ଏବଂ 41.29% ଭୋଟ ପାଇ ସେ ବିଜୟ ଲାଭ କରିଥିଲେ। 2019ର ଫଳାଫଳ କିଛି ଏଭଳି ରହିଥିଲା। 2019ରେ ବିଜେଡି ପ୍ରାର୍ଥୀ ବିଜୟରଞ୍ଜନ ସିଂ ବରିହା 83,299 ଖଣ୍ଡ ଭୋଟ ପାଇଥିଲେ ଏବଂ 41.29% ଥିଲା ତାଙ୍କର ଭୋଟ। ସେହିଭଳି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ 77,565 ଖଣ୍ଡ ଭୋଟ ପାଇଥିଲେ ଏବଂ ତାଙ୍କର ଭୋଟ ପ୍ରତିଶତ ରହିଥିଲା 38.45%। ସେହିଭଳି କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ପାଇଥିଲେ 2019ରେ 32,787 ଖଣ୍ଡ ଭୋଟ ଏବଂ ମୋଟ ଭୋଟର ଏହା ଥିଲା 16.25%। ଯଦି ଆମେ 2019 ସହିତ 2014 ସହିତ 2019କୁ ତୁଳନା କରିବା, ତାହେଲେ ବିଜେଡି 2014 ତୁଳନାରେ 4.90% ଭୋଟ ଗେନ୍ କରିଥିଲା ବା ଅଧିକା ପାଇଥିଲା। ସେହିଭଳି ବିଜେପିର ମାତ୍ର 0.49% ଭୋଟ କମିଥିଲା। ଏବଂ 2014 ତୁଳନାରେ 2019 କଥା ଯଦି ଆମେ ଦେଖିବା, ତାହେଲେ କଂଗ୍ରେସର ପାଖାପାଖି 1.36% ଭୋଟ କମିଥିଲା। 2019 ଫଳାଫଳରେ ପରାଜୟ ଏବଂ ବିଜୟର ବ୍ୟବଧାନ ଥିଲା ମାତ୍ର 5734 ଖଣ୍ଡ ଭୋଟ। ସେଭଳି 2014ରେ ଏଠି କିନ୍ତୁ ପଦ୍ମ ଫୁଟିଥିଲା, ଅର୍ଥାତ୍ ବାଜିମାତ କରିଥିଲେ ପ୍ରଦୀପ ପୁରୋହିତ। ସେତେବେଳେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ ମିଳିଥିଲା 68,942 ଖଣ୍ଡ ଭୋଟ, ବିଜେଡି ପ୍ରାର୍ଥୀ ପାଇଥିଲେ 64,429 ଖଣ୍ଡ ଭୋଟ ଏବଂ 2014 ମସିହାରେ ମଧ୍ୟ କଂଗ୍ରେସ ପ୍ରାର୍ଥୀ ପାଇଥିଲେ 31,179 ଖଣ୍ଡ ଭୋଟ ଏବଂ ସେତେବେଳେ ପ୍ରାର୍ଥୀ ଥିଲେ ପ୍ରକାଶ ତ୍ରିପାଠୀ, ଯିଏକି 17.61% ଭୋଟ ପାଇଥିଲେ। ଏବଂ 2014 ମସିହାରେ ମଧ୍ୟ ବିଜୟ ଏବଂ ପରାଜୟର ବ୍ୟବଧାନ ରହିଥିଲା 4513। ଅର୍ଥାତ୍ ଏଥିରୁ ବୁଝାପଡୁଛି ଯିଏ ବି ପଦ୍ମପୁରରେ ବାଜି ମାରୁନା କାହିଁକି, ଭୋଟ ବ୍ୟବଧାନ ବିଜୟ ଏବଂ ପରାଜୟ ମଧ୍ୟରେ କମ୍ ରହିପାରେ, ଗୋଟିଏ ମାର୍ଜିନ୍ 6000 ବା 7000 ରହିପାରେ। ସେ ଦୃଷ୍ଟିକୋଣରୁ ବିଜେପି ବିଜେଡି ପାଇଁ ନିଶ୍ଚୟ ଫୋକସରେ ରହିବ। ସେଭଳି କଂଗ୍ରେସର ଯେହେତୁ ଗୋଟିଏ ବର୍ଗ ବା ଗୋଟିଏ ଭୋଟ ବ୍ୟାଙ୍କ ରହିଛି, ତେଣୁ କଂଗ୍ରେସର ଭୋଟ ମଧ୍ୟ ନିର୍ଣ୍ଣାୟକ ହୋଇପାରେ। ଏ ତ ଗୋଟେ ରହିଲା ରାଜନୈତିକ ଦୃଶ୍ୟପଟ ବା ଅତୀତରେ କିଭଳି ରହିଥିଲା ଭୋଟ ପ୍ରତିଶତ ଏବଂ ଚିତ୍ର କ'ଣ ଥିଲା। କିନ୍ତୁ ସବୁବେଳେ ଆମେ ଯେତେବେଳେ ନିର୍ବାଚନ କଥା ଦେଖେ ବା ଉପନିର୍ବାଚନ କଥା ଦେଖେ, ସାମ୍ପ୍ରତିକ ପ୍ରସଙ୍ଗର ମଧ୍ୟ ଯଥେଷ୍ଟ ଗୁରୁତ୍ୱ ରହିଥାଏ। ଏବଂ ଆଜି ଆମେ ଯେମିତି ଦେଖିଲେ, ପ୍ରଦୀପ ପୁରୋହିତ ଆଜି ସବୁକିଛି ପ୍ରସ୍ତୁତ କରିଥିଲେ, ଆଜି ନାମାଙ୍କନ ସେ ଭରିଥାନ୍ତେ। କିନ୍ତୁ ଆଜି ଆମେ ଦେଖିଲେ ଚାଷୀମାନଙ୍କର ଏକ ବିରାଟ ଆନ୍ଦୋଳନ ହେଉଥିଲା ଏବଂ ଚାଷୀ ଆନ୍ଦୋଳନକୁ ନଜରରେ ରଖି ଆଜି ପ୍ରଦୀପ ପୁରୋହିତ ନାମାଙ୍କନ ଦାଖଲ କରିନାହାନ୍ତି। ହୁଏତ ଆସନ୍ତାକାଲି ବା ତା ଆର ଦିନ ସେ ନାମାଙ୍କନ ଭରିପାରନ୍ତି। ଏସବୁ ଭିତରେ ବରଗଡ଼ କଥା ଆମେ ଯେତେବେଳେ ଆଲୋଚନା କରେ ଏବଂ ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ କହିଲି କି ବରଗଡ଼ ହେଉଛି ପଶ୍ଚିମ ଓଡ଼ିଶାର ଭାତହାଣ୍ଡି ବା ଓଡ଼ିଶାର ଭାତହାଣ୍ଡି କୁହାଯାଏ। ଏଠାରେ ସର୍ବାଧିକ ଧାନ ଅମଳ ହୋଇଥାଏ, ଏଠାରେ ସର୍ବାଧିକ ପରିବାର ହେଉଛନ୍ତି ଚାଷୀ। ଆପଣ ଗୋଟିଏ ଆକଳନ ନେଇ ଯଦି ଚାଲିବେ, ପାଖାପାଖି 100 ପରିବାରରେ ଏଠି 90ରୁ 95 ପରିବାର ହେଉଛନ୍ତି ଚାଷୀ। ଏଠି ଦୁଇ ଫସଲ ହୋଇଥାଏ, ଅର୍ଥାତ୍ ଡବଲ କ୍ରପ୍ସ ଧାନ ହୋଇଥାଏ। ତେଣୁ ଚାଷୀଙ୍କର ଗୁରୁତ୍ୱ ସବୁବେଳେ ବରଗଡ଼ ଏବଂ ପଦ୍ମପୁରରେ ରହିଆସିଛି। ଏବଂ ଚଳିତ ଥର ମଧ୍ୟ ଆମେ ଦେଖୁଛେ ଉପନିର୍ବାଚନ ତାରିଖ ଘୋଷଣା ହେବା ଏବଂ ରାଜନୈତିକ ମାହୋଲ ସରଗରମ ହେବା ବେଳେ ଆଜି ଚାଷୀମାନେ ଆନ୍ଦୋଳନରେ ବସିଥିଲେ ଏବଂ ଚାଷୀମାନଙ୍କର କିଛି ଦାବି ମଧ୍ୟ ରହିଛି। ସେ ଦୃଷ୍ଟିକୋଣରୁ ତମାମ ରାଜନୈତିକ ଦଳଙ୍କ ପାଇଁ ଚାଷୀ ବା ଏଇ ବର୍ଗ ଯଥେଷ୍ଟ ଗୁରୁତ୍ୱ ରଖନ୍ତି ଏବଂ ଚାଷୀଙ୍କୁ ଯିଏ ନିଜ ସପକ୍ଷରେ ନେଇପାରିବ, ତାର ବିଜୟ ସମ୍ଭାବନା ମଧ୍ୟ ଯଥେଷ୍ଟ ମାତ୍ରାରେ ବଢ଼ିଯାଇପାରେ। ଏବଂ ତେବେ ଆଜି ଆମେ ଆଲୋଚନା କରିବା ବାସ୍ତବରେ ପଦ୍ମପୁରରେ କାହାର ପଲ୍ଲା ଭାରି ଅଛି, ପଦ୍ମପୁରର ପ୍ରସଙ୍ଗ କ'ଣ ହୋଇପାରେ, ପଦ୍ମପୁରରେ ଭୋଟର ବା ଯେଉଁମାନେ ଜନତା ଅଛନ୍ତି ସେମାନେ କେଉଁ ଆଧାରରେ ଭୋଟ ଦେଇପାରନ୍ତି, ଆମେ ସମ୍ପର୍କରେ ଆଲୋଚନା କରିବା। କିନ୍ତୁ ଆଜି ଆମେ ତା ପୂର୍ବରୁ ଦେଖିଲେ ବରଗଡ଼ ପଦ୍ମପୁରରେ ଚାଷୀ ଆନ୍ଦୋଳନ ହୋଇଥିଲା। ଚାଷୀମାନଙ୍କର ଦାବି କ'ଣ ଅଛି, ଚାଷୀମାନେ କ'ଣ ଚାହୁଁଛନ୍ତି, ଚାଷୀମାନେ କେଉଁଭଳି ବ୍ୟକ୍ତିତ୍ୱ ବା କେଉଁ ଦଳକୁ ଭୋଟ ଦେଇପାରନ୍ତି, ଅଧିକ ଆଲୋଚନା ପାଇଁ ଆମ ସହିତ ରଞ୍ଜନ ଦେବତା ଆମ ପ୍ରତିନିଧି ରହୁଛନ୍ତି ଏବଂ ଚାଷୀଙ୍କ ସହିତ ସେ ମଧ୍ୟ ଅଛନ୍ତି। ସିଧାସଳଖ ମୁଁ ଆଶା କରିବି ରଞ୍ଜନ, ଆପଣ ଆଲୋଚନା କରନ୍ତୁ ଚାଷୀଙ୍କ ସହିତ। ଗୋଟିଏ ପଟେ ନିର୍ବାଚନ ପାଇଁ, ଉପନିର୍ବାଚନ ପାଇଁ ପ୍ରସ୍ତୁତି, ଅନ୍ୟପଟେ ଚାଷୀଙ୍କ ଆନ୍ଦୋଳନ, ଦାବି କ'ଣ ଅଛି, ଚାଷୀ କ'ଣ ଚାହୁଁଛନ୍ତି ବାସ୍ତବରେ ସେମାନେ?
ଦେଖନ୍ତୁ, ଆଜି ପଦ୍ମପୁର ଉପନିର୍ବାଚନକୁ ନେଇକି ନୂଆ ହାଇଡ୍ରାମା ସୃଷ୍ଟି ହେଇଛି ଏବଂ ରାଜନୀତି ଇତିହାସରେ ନୂଆ ଏକ ଫର୍ଦ୍ଦ ଯୋଡ଼ି ହେଇଛି। ଚାଷୀଙ୍କ ଆନ୍ଦୋଳନ ଆଗରେ ଆଜି ବିଜେପି ନେତା ନାମାଙ୍କନ ପତ୍ର ଦାଖଲ କରିବାକୁ ଆସିଥିଲେ, କିନ୍ତୁ ଚାଷୀ ଆନ୍ଦୋଳନ ଯୋଗୁଁ ସେ ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି, ଯାହା ଆଜି ହେଉଛି ପ୍ରମୁଖ ବଡ଼ ଖବର। ସିଧାସଳଖ ପ୍ରତିକ୍ରିୟା ନେବା ଚାଷୀ ସଂଗଠନର ସମ୍ପାଦକ। ରାଜନୀତି ଇତିହାସରେ ଆଜି ନୂଆ ଏକ ଫର୍ଦ୍ଦ ଯୋଡ଼ି ହେଇଛି। ବିଶାଳ ର୍ୟାଲି ବାହାରିଥିଲା, ବାଜାଗାଜା ବାଜିଥିଲା, ବିଶାଳ ସମାବେଶରେ ବିଜେପି ର୍ୟାଲି କରି ନାମାଙ୍କନ ପତ୍ର ଦାଖଲ କରିବାକୁ ଆସିଥିଲେ, କିନ୍ତୁ ହଠାତ୍ ପ୍ରଦୀପ ପୁରୋହିତ ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି। ଚାଷୀ ସଂଗଠନ କଣ ଡିମାଣ୍ଡ ରହିଛି, କଣ ଆଲୋଚନା ହେଇଥିଲା, କଣ କହିବେ?
ଏଇଟା ଚାଷୀ ଆନ୍ଦୋଳନ ବୋଲିକି ଧରା ନାଇଁ ଯାଏ, ଚାଷୀ ସମସ୍ୟା ବୋଲିକି ଧରାଯିବା। କାରଣ ପ୍ରତ୍ୟେକ ଲୋକ ଇ ଯେନ୍ ମରୁଡ଼ି ପଡ଼ିଥିଲା, ମରୁଡ଼ିରେ ପୀଡ଼ିତ ହେଇଥିଲେ, ସେଥିର୍ଲାଗି ଇ ଅଞ୍ଚଳର ଲୋକମାନେ ଦାଦନ ଖଟି ଯାଇଛନ୍, ଇନ୍ସୁରାନ୍ସ କରିଛନ୍। ଇନ୍ସୁରାନ୍ସଟା କୌଣସିଟା ଆମେ ଯେନ୍ ମାଗୁଛୁ, ଏଇଟା ଗୋଟେ ଭିକ୍ ନୁହେଁ ସେ, ଏଇଟା ଆମର ହକ୍ ଅଧିକାର। ସେଥିର୍ଲାଗି 13 ମାସ ହେଲାନ ଯେନ୍ ଆନ୍ଦୋଳନ କରୁଥିଲୁ, ଆଜି ସେ ଆନ୍ଦୋଳନକେ ଯଥାର୍ଥତା ବୋଲିକରି ପଲିଟିକାଲ ପାର୍ଟି ମାନେ ଯେନ୍ ସମର୍ଥନ ଦେଲେ, ସେଥିର୍ଲାଗି ଆମକୁ ବହୁତ ଖୁସି ଲାଗୁଛେ। ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ଯେନ୍ ବିରାଟ ପ୍ରସେସନ କରିକରି ଆସିକରି ଆମକୁ ସମର୍ଥନ ଦେଇକରି କହିଲେ ଯେ ଆଜି ଆମେ ନମିନେସନ ନାଇଁ କରୁ ବୋଲିକରି, ଆମେ ଅନ୍ୟ ଦଳମାନଙ୍କୁ ବି ଅପିଲ କରୁଛୁ ଯେ ବୃହତ୍ତର ସ୍ୱାର୍ଥ ଲାଗି, ଇ ଅଞ୍ଚଳର ବିକାଶ ଲାଗି, କୃଷକମାନଙ୍କର ଉନ୍ନତି ଲାଗି ନମିନେସନ ନାଇଁ କଲେ ଇ ପ୍ରସଙ୍ଗଟା କେନ୍ଦ୍ର ଏବଂ ରାଜ୍ୟ ସରକାର ଉପରେ ବହୁତ ଚାପ ସୃଷ୍ଟି କରିବା ଏବଂ ଜଲ୍ଦି ଆମର ସମସ୍ୟାର ସମାଧାନ ହେବା ବୋଲିକରି ବିଶ୍ୱାସ ରଖିଛୁ।
କେନ୍ଦ୍ରମନ୍ତ୍ରୀ ସିଧାସଳଖ ଆପଣଙ୍କ ସହିତ ଆସିକି ଭେଟିଥିଲେ, ଆଲୋଚନା କରିଥିଲେ। କଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆପଣଙ୍କ ସହିତ ଆଲୋଚନା କଲେ, କଣ ପ୍ରତିଶ୍ରୁତି ଦେଲେ?
ଇନ୍ସୁରାନ୍ସକୁ ନେଇକରି କହିଲେ ମୁଇଁ HDFC company ବାଲାକେ ଡାକମି ଆଉ ଜଲ୍ଦି ତାର ସମାଧାନ କରମି ବୋଲିକରି, କିନ୍ତୁ ଯଦି ଆଗରୁ କରିଥିତେ ଆହୁରି ଆମକୁ ଔଷଧ ଲାଗିଥିତା।
ଓକେ, ଆପଣ କଣ ପ୍ରତିକ୍ରିୟା ରଖିବେ, କଣ କହିବେ ଆପଣ?
ଦେଖନ୍ତୁ, ଆଜି ଯୋଉ ପଦ୍ମପୁର ଉପନିର୍ବାଚନରେ ଯୋଉ ହେଉଛି, ତାହା ହେଉଛି ଗୋଟେ ଇସ୍ୟୁ ଭିତ୍ତିକ ରାଜନୀତି। କାରଣ ହେଲା ଆମେ ଚାଷୀ ସଂଗଠନ 13 ମାସ ହେଲା ଏଇ ଅଞ୍ଚଳରେ ବସିଛୁ ଆନ୍ଦୋଳନରେ, ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଜାରି ରହିଛି, ବିଭିନ୍ନ ଫୋରମରେ ଆଲୋଚନା ଜାରି ରହିଛି। ତାର ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ଚାଷୀର ସମସ୍ୟା ସମାଧାନ ହୋଇପାରିନାହିଁ। ଏବଂ ଆମେ ନିବେଦନ କରିଥିଲୁ ସର୍ବଦଳୀୟ ବୈଠକରେ ଯେ ଆପଣମାନେ ଚାଷ ଏବଂ ଚାଷୀର ସମସ୍ୟା, ଅଞ୍ଚଳର ସମସ୍ୟାକୁ ଗୁରୁତ୍ୱର ସହିତ ହୃଦବୋଧ କରି କରି ଆପଣମାନେ ନିର୍ବାଚନ ପ୍ରକ୍ରିୟାରେ ଭାଗ ନିଅନ୍ତୁ ନାହିଁ। କାରଣ ହେଲା ଯେତେ ଦିନ ପର୍ଯ୍ୟନ୍ତ ଉଭୟ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର, ଯେକୌଣସି ବି ଦଳର ଆସନ୍ତୁ, ଯେତେ ଦିନ ପର୍ଯ୍ୟନ୍ତ ଚାଷୀର ଇସ୍ୟୁ ବିଷୟରେ, ସମସ୍ୟା ବିଷୟରେ ଆଲୋଚନା ନ କରିବେ ତଥା ପଲିସି ଉପରେ ଯଦି ଆଲୋଚନା ନ କରିବେ, ସେତେ ଦିନ ପର୍ଯ୍ୟନ୍ତ ଚାଷୀର ସମସ୍ୟାର ସମାଧାନ ହେବ ନାହିଁ। ସ୍ୱାଗତଯୋଗ୍ୟ କଥା, ସାଧୁବାଦ ଜଣାଉଛୁ। ଆଜି ଭାରତୀୟ ଜନତା ପାର୍ଟି ସେମାନେ ନିର୍ବାଚନ ପ୍ରକ୍ରିୟାରେ ଭାଗ ନେବା ପାଇଁ ଆସି ସେମାନେ ନାମାଙ୍କନ କରିନାହାନ୍ତି। ଆମେ ଆଶା କରୁଛୁ ସେମାନଙ୍କର ବିବେକ ଉଦ୍ରେକ ହେଇଛି ଯେ ଚାଷୀର ସମସ୍ୟାକୁ ସେମାନେ ପ୍ରାଥମିକତା ଦେଇଛନ୍ତି। ଅନ୍ୟ ଦଳମାନଙ୍କୁ ମଧ୍ୟ ଆମେ ନିବେଦନ କରିଛୁ, ସେମାନେ ମଧ୍ୟ ତାଙ୍କର ବିବେକ ଜାଗ୍ରତ ହେବ ଏବଂ ସେମାନେ ମଧ୍ୟ ଆମର ସମର୍ଥନ ଯାହା ଜଣାଇଥିଲେ ଆଗରୁ, ଆଉ ଏ ପ୍ରକ୍ରିୟାରେ ଭାଗ ନ ନେଇକରି ସେମାନେ ଚାଷୀ ସହିତ ଅଛନ୍ତି, ନିର୍ବାଚନ ସର୍ବସ୍ୱ ରାଜନୀତି କରୁନାହାନ୍ତି ବୋଲିକରି ଆମେ ହୃଦବୋଧ କରିବୁ।
ରଞ୍ଜନ, ମୁଁ ଆଶା କରିବି ଆପଣ ସମସ୍ତ ଚାଷୀ ନେତାଙ୍କୁ ସେଠାରେ ଉପସ୍ଥିତ ରଖିଥାନ୍ତୁ।
ପଦ୍ମପୁର ଉପଖଣ୍ଡକୁ ନେଇ ନୂଆ ଜିଲ୍ଲା ମାନ୍ୟତା ଦାବି ହେଇଛି।
ଆମେ ଆଲୋଚନା କରୁଛେ, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ। ବାସ୍ତବରେ ପଦ୍ମପୁରରେ ଚାଷୀଙ୍କର ଆବଶ୍ୟକତା କ'ଣ ଅଛି, କ'ଣ ହେଲେ ଚାଷୀମାନଙ୍କର ଆହୁରି ସମୃଦ୍ଧି ହୋଇପାରିବ, ଆୟ ବଢ଼ିପାରିବ, ସେଥିପାଇଁ କ'ଣ ପଦକ୍ଷେପ ନିଆଯାଇଛି ଏବଂ କ'ଣ ନେବାର ଆବଶ୍ୟକତା ରହିଛି, ସେଇ ପ୍ରଶ୍ନ ନେଇ ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। କିନ୍ତୁ ବର୍ତ୍ତମାନ ଆମ ସହିତ ଆଲୋଚନାରେ ରହୁଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ ଅଛନ୍ତି, ସେଇଭଳି ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ମଧ୍ୟ ଆମ ସହିତ ଯୋଡୁଛନ୍ତି। ଅଜେଶ, ସିଧାସଳଖ କହିବେ, ବିଜେଡି ଉପରେ ନଜର ରହିଥିଲା, କାରଣ ବିଜେପି ଏବଂ କଂଗ୍ରେସ କାର୍ଡ ଖୋଲି ସାରିଥିଲେ। ଆଜି ବିଜେଡି ପ୍ରାର୍ଥୀ ଘୋଷଣା କରିବା, ଏ ବିଳମ୍ବ ପଛର କାରଣ କ'ଣ ହୋଇପାରେ ଏବଂ ଏହାର ପ୍ରାର୍ଥୀ ଘୋଷଣା ପଛର ଆଧାର, କେଉଁ ଆଧାରରେ ପ୍ରାର୍ଥୀ ଘୋଷଣା କରାଯାଇଛି?
ଦୁଇ ଭେଟେରାନଙ୍କୁ ମଧ୍ୟ ସାମ୍ନାକୁ ଆଣିଛନ୍ତି। ଦେଖିବେ, ପ୍ରଦୀପ ପୁରୋହିତ ବିଜେପିରୁ ଏବଂ ସତ୍ୟଭୂଷଣ ସାହୁ ଭେଟେରାନ ନେତା, ସିଏ ମଧ୍ୟ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ୟାର ଭିତରେ ସମସ୍ତଙ୍କ ନଜର ଥିଲା ବିଜେଡି ଉପରେ ଯେ ବିଜେଡି ଏଠି କାହାକୁ ପ୍ରାର୍ଥୀ କରିବ। କାରଣ ଆପଣ ଦେଖିବେ, ଯେତେବେଳେ ବର୍ଷା ସିଂ ବରିହାଙ୍କୁ ଏଠି ଦଳ ପ୍ରାର୍ଥୀ କରିଛି, ହୁଏତ କୁହାଯାଇପାରିବ ଏଠି ଦୁଇ ତିନିଟି ଦିଗ ସାମ୍ନାକୁ ଆସୁଛି। ଗୋଟେ ପଟେ ଅନୁକମ୍ପା କଥା କୁହାଯାଉଛି, ଗୋଟେ ପଟେ ମହିଳା ଏବଂ ଯୁବ ଚେହେରା। କାରଣ ଦେଖିବେ, ହୁଏତ ବର୍ଷାଙ୍କଠୁ ବିଜେଡି ଆଗରେ ଅନ୍ୟ କେହି ଭଲ ପ୍ରାର୍ଥୀ ନଥିଲେ। କାରଣ ଦେଖିବେ, ପରିବାରରୁ ଯେଉଁମାନଙ୍କ ନାଁ ଶୁଣାଯାଉଥିଲା କିନ୍ତୁ ପରିବାରରୁ ବାହାରୁ ଯେଉଁମାନଙ୍କ ନାଁ ଶୁଣାଯାଉଥିଲା, ହୁଏତ ତାହା ଉପଯୁକ୍ତ ପ୍ରାର୍ଥୀ ହୋଇନଥାନ୍ତେ ଏଇ ଦୁଇ ଜଣଙ୍କୁ ପ୍ରତିଯୋଗିତା ପାଇଁ। ଏଇ ଦୁଇ ଜଣଙ୍କ ସହିତ ପ୍ରତିଯୋଗିତା ପାଇଁ ହୁଏତ ସେମାନେ ଉପଯୁକ୍ତ ପ୍ରାର୍ଥୀ ହୋଇନଥାନ୍ତେ। ଏଭଳି ଦେଖିବେ, ଯେଉଁ ବିଭିନ୍ନ ଦିଗକୁ ନେଇ ଦଳ ଯେତେବେଳେ ବିଚାର କରିଥିଲା, ତୃଣମୂଳ ସ୍ତରର ନେତାଙ୍କ ସହିତ ଯେତେବେଳେ ବିଚାର ବିମର୍ଶ କରିଥିଲା, ଯେଉଁମାନେ କି ରହିଛନ୍ତି ନିର୍ବାଚନ ପରିଚାଳନା ଦାୟିତ୍ୱରେ ଏବଂ ଯେଉଁମାନେ କି ଗ୍ରାସରୁଟ୍ରେ ଆକ୍ଟିଭ ଅଛନ୍ତି, ଯେଉଁ ନେତାମାନେ, ବିଭିନ୍ନ ବର୍ଗରେ ବା ବିଭିନ୍ନ ସମୟରେ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ପରେ ବର୍ଷା ସିଂ ବରିହାଙ୍କୁ ଦଳ ନିଷ୍ପତ୍ତି କରିଛି ପ୍ରାର୍ଥୀ କରିବା ପାଇଁ ଏବଂ ସେଠି ଦେଖିବେ ତାଙ୍କୁ ହିଁ ଫେସ୍ କରି ବା ତାଙ୍କୁ ଚେହେରା କରି ଦଳ ବର୍ତ୍ତମାନ ମଇଦାନକୁ ଓହ୍ଲାଇବ। ୟାର ଭିତରେ ଆପଣ ଦେଖିବେ, 2000 ପରଠୁ ଏଯାବତ ଦେଖିବେ ତାଙ୍କ ବାପା।
ବା ବିଜୟ ରଞ୍ଜନ ସିଂ ବରିହା ସେଠୁ ଲଗାତାର ଭାବେ ସେଠୁ ପ୍ରାର୍ଥୀ ହେଉଛନ୍ତି ଏବଂ ତିନି ଥର ମଧ୍ୟ ଜିତିଥିଲେ। ଦେଖିବେ, ସେଠି କେବେ ବିଜେଡି ତାର ପ୍ରାର୍ଥୀ ପରିବର୍ତ୍ତନ କରିନାହିଁ। ଆପଣ ଦେଖିବେ, ଯେତେବେଳେ ବିଜେପି ଏବଂ ବିଜେଡିର ଯେତେବେଳେ ମେଣ୍ଟ ସରକାର ଥିଲା, ସେବେଠାରୁ ବିଜୟ ରଞ୍ଜନ ସିଂ ବରିହା ମଧ୍ୟ ଲଗାତାର ଭାବେ ପ୍ରାର୍ଥୀ ହୋଇ ଆସୁଛନ୍ତି ବିଜେଡିରୁ। ଏବଂ ତା ପୂର୍ବରୁ ଦେଖିବେ, 1990 ଏବଂ 1995ରେ ଜନତା ଦଳରୁ ପ୍ରାର୍ଥୀ ହୋଇଥିଲେ ଏବଂ 2000 ପରଠୁ ସେ ଲଗାତାର ଭାବେ ବିଜେଡିରୁ ପ୍ରାର୍ଥୀ ହୋଇ ଆସୁଛନ୍ତି। କାରଣ ଯେତେବେଳେ ମେଣ୍ଟ ସରକାର ଥିଲା, ମେଣ୍ଟ ସରକାର ଦୁଇଥର ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ 2009 ପରଠୁ ମଧ୍ୟ ଏଠାରେ ପ୍ରାର୍ଥୀ ହୋଇ ଆସୁଛନ୍ତି। ଅନ୍ୟପଟେ ଦେଖିବେ, ସେଠି ଯଦି ଆପଣ କମ୍ପେୟାର କରିବେ, ସେଇ ତୁଳନାରେ ପ୍ରଦୀପ ପୁରୋହିତ ମଧ୍ୟ ଉଭା ହୋଇଥିଲେ ବିଜେପିରୁ ଏବଂ ତାଙ୍କର ଦେଖିବେ ସେ ମଧ୍ୟ ଦ୍ୱିତୀୟ ସ୍ଥାନରେ ଯେତେବେଳେ କଂଗ୍ରେସ ରହୁଥିଲା, କିନ୍ତୁ 2009 ପରଠୁ ସେଠାରେ ମଧ୍ୟ ସମୀକରଣ ପରିବର୍ତ୍ତନ ହେଲା। ଅର୍ଥାତ୍ ବିଜେପି ଦ୍ୱିତୀୟ ସ୍ଥାନକୁ ଆସିଲା, କଂଗ୍ରେସ ତୃତୀୟ ସ୍ଥାନକୁ ଖସିଗଲା। କିନ୍ତୁ କଂଗ୍ରେସର ମଧ୍ୟ ସେଠି ଦବଦବା ରହୁଛି, ପକେଟ ଭୋଟ ମଧ୍ୟ ରହୁଛି।
ତିନି ଦଳର ଦବଦବା ରହୁଛି ଏବଂ ଆପଣ ଯେମିତି କହୁଥିଲେ କି ବିଜେଡିର।